ଏଠି ତ ମେକିଂ ଚାର୍ଜେସ୍ ବହୁତ ଭଲ ଥାଏ, ସବୁଠୁ ଲୋଏଷ୍ଟ ଥାଏ। ଆଉ କଲେକ୍ସନ୍ ଅପେକ୍ଷା ଆପଣ ଦେଖିପାରିବେ, ବହୁତ ଭଲ କଲେକ୍ସନ୍ ଥାଏ। ସେଥିପାଇଁ ମୁଁ ପ୍ରିଫର୍ କରେ। ମୁଁ ସମସ୍ତଙ୍କୁ କହୁଛି, ସ୍ପେଶାଲ ରଜ ଅଫର୍ ଚାଲିଛି, ଆପଣ ଆସନ୍ତୁ, ଜାଭେରେ ଭଲ ଭଲ କଲେକ୍ସନ୍ ଅଛି, ସପିଂ କରନ୍ତୁ, ନିଅନ୍ତୁ।
ହଁ, ଆମର ତ ବହୁତ ସାରା ଡିଜାଇନ୍ ଅଛି, ଆପଣ ବି ଦେଖିପାରୁଥିବେ। ଆଉ ଆମର ଅଫର୍ ବି ଅଛି। 699 ଷ୍ଟାର୍ଟିଂ ରହୁଛି ମେକିଂ ଚାର୍ଜେସ୍। ତାଠୁ ଷ୍ଟାର୍ଟିଂ ରହୁଛି ଆପଣଙ୍କର ରହିଯିବ 999, 999, ଏମିତି ସବୁ ରହିବ ଆଉ।
ରଜରେ କ'ଣ ଅଛି?
ମେକିଂ ଚାର୍ଜେସ୍ ସାର୍ କ'ଣ ରହୁଛି?
699ରୁ ଷ୍ଟାର୍ଟିଂ ରହୁଛି ଲୋଏଷ୍ଟ। ହଁ, ନିଶ୍ଚୟ ରହିବ, ଆପଣଙ୍କୁ ଭଲ ଅଫର୍ ବି ରହିବ। ଆଉ ଆଗକୁ ବି ବହୁତ କିଛି ଡିଜାଇନ୍ ବି, ନୂଆ ନୂଆ ଡିଜାଇନ୍ ବି କିଛି ଲଞ୍ଚ କରିବ, ବହୁତ କିଛି ଆସିବ ଆଉ ଆପଣଙ୍କ ପାଇଁ। ଆଉ ଗୋଟେ ଇଲେକ୍ଟ୍ରୋଫର୍ମିଂ ଟାଇପ୍ର ରହୁଛି, ଯାହାକି ରେୟାର ସୋରୁମ୍ରେ ପାଇବେ, କିଛିଟା ସୋରୁମ୍ରେ ପାଇବେ। ସେଇଟା ଆମେ ବି ଏଠି ଡିସପ୍ଲେ କରୁଛୁ, ଆଜି କଷ୍ଟମର ବି ଦେଖିପାରିବେ, କିଛି ଅସୁବିଧା ନାହିଁ।
ଆଗକୁ ରଥଯାତ୍ରା, ବାହାଘର ଚାଲିଛି। ତାପରେ ଏବେ ଦେଖିବେ ଭୁବନେଶ୍ୱର ମାର୍କେଟରେ କମ୍ପିଟିସନ୍ ଡେ ଟୁ ଡେ, ବଡ଼ ବଡ଼ ସୋରୁମ୍ ବି ଅଛି, ଆପଣଙ୍କ ସୋରୁମ୍ ବି ତା ସହିତ କମ୍ପିଟିସନ୍। ଜଭେରୀ ଜୁଏଲର୍ସର ସ୍ୱତନ୍ତ୍ରତା ଗୋଟେ ସବୁବେଳେ ବଜାଇ ରଖି ଆସିଛି। କ'ଣ କହିବେ ଗ୍ରାହକମାନେ, କ'ଣ କହିବେ?
ଆମ ନିଜର ବି ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଅଛି, ସେଥିପାଇଁ ଆମେ କମ୍ ମେକିଂରେ ଦେଇପାରିବୁ, କିଛି ଅସୁବିଧା ନାହିଁ। ଆପଣ କଷ୍ଟମର ଆସିଲେ ଏଠି ସାଟିସ୍ଫ୍ୟାକ୍ସନ୍ ହେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ସବୁବେଳେ ମେକିଂ ଚାର୍ଜେସ୍ ପାଇଁ ଆମେ କଷ୍ଟମରଙ୍କ ସାଙ୍ଗରେ ଅଛୁ।
ମେକିଂ ଚାର୍ଜେସ୍ ଉପରେ ଆପଣ ସବୁବେଳେ କମ୍ପ୍ରମାଇଜ୍ ବି କରି ଆସିଛନ୍ତି ତାକୁ?
100% କଷ୍ଟମର ସାଟିସ୍ଫ୍ୟାକ୍ସନ୍ ହେଇକି ଯାଇଛନ୍ତି ଏଠୁ। ମେକିଂ ଚାର୍ଜରେ କେଉଁ କଷ୍ଟମର ଫେରି ନାହାନ୍ତି ଆମ ଷ୍ଟୋରରୁ। ଆଉ ଆମର ବହୁତ ସାରା ଭେରାଇଟି ବି ମେଣ୍ଟେନ୍ ଚାଲିଛି, ଆଗକୁ ବି ଆହୁରି ବହୁତ ଭେରାଇଟି ବି ଆସିବ। ଆଉ ସାଇଡ଼୍ରେ ବି ଆମର ଆଉ ଗୋଟେ ଷ୍ଟୋର ଓପନିଂ ହେବାକୁ ଯାଉଛି ସିଲଭର ଡାଇମଣ୍ଡର, ସେଇଟା ଲଞ୍ଚ ହେବ ଆଉ।
ଗ୍ରାହକଙ୍କୁ କ'ଣ କହିବେ?
ଗ୍ରାହକମାନଙ୍କୁ ସମସ୍ତଙ୍କୁ welcome ରହିଲା, ଆସନ୍ତୁ, ଭଲ ଭଲ କଲେକ୍ସନ୍ ଅଛି ଆଉ ମେକିଂର ବି ଅଫର୍ର ବି ଫାଇଦା ନିଅନ୍ତୁ।